ଓଡ଼ିଆ ଘରର ପ୍ରତ୍ୟେକ ସଧବା ମହିଳା କରିଛନ୍ତି ସାବିତ୍ରୀ ବ୍ରତ। ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିଛନ୍ତି ବିବାହିତ ନାରୀ। ତେବେ ରାଜ୍ୟର ସବୁ ମହିଳା ବର୍ତ୍ତମାନ ସମୟରେ ପାଳନ କରିଛନ୍ତି ଏହି ବ୍ରତଟିକୁ। ତେବେ ଏହାରି ଭିତରେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଳିଛନ୍ତି ସାବିତ୍ରୀ ବ୍ରତ ବୋଲି ଶୁଣିବାକୁ ମିଳୁଛି। ଉଭୟ ଅନୁଭବ ବର୍ଷାଙ୍କର ମଧ୍ୟରେ ପାରିବାରିକ ବିବାହ ବହୁତ ବର୍ଷ ହେଲା ଲାଗି ରହିଛି ଏବଂ ଏପର୍ଯ୍ୟନ୍ତ ତାଙ୍କର ସମାଧାନ ମଧ୍ୟ ହୋଇପାରିନାହିଁ। କିନ୍ତୁ ଏତେ ବାଦ ବିବାଦ ଭିତରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ପାଳିଛନ୍ତି ସାବିତ୍ରୀ ବ୍ରତ ତାଙ୍କ ସ୍ୱାମୀଙ୍କ ପାଇଁ। ତେବେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶଙ୍ଖା ସିନ୍ଦୁର ଏବଂ ନୂଆ ଶାଢ଼ୀ ପିନ୍ଧି ବର୍ତ୍ତମାନ ସମୟରେ ପୂଜା ରଖିଛନ୍ତି, ବ୍ରତ ରଖିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସ୍ୱାମୀ ଅନୁଭବ ମହାନ୍ତିଙ୍କର ଦୀର୍ଘାୟୁ କାମନା କରିଛନ୍ତି, ତାଙ୍କ ପାଇଁ ଉପବାସ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁଭବଙ୍କୁ ସବୁ ବିପଦ ରକ୍ଷା ପାଆନ୍ତୁ ଏବଂ ସେ ସବୁ ସମୟରେ ଖୁସିରେ ରୁହନ୍ତୁ। ବର୍ତ୍ତମାନ ସମୟରେ ତାଙ୍କ ଦୀର୍ଘାୟୁ କାମନା କରି ତାଙ୍କ ପାଇଁ ସାବିତ୍ରୀ ବ୍ରତ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ବର୍ତ୍ତମାନ ସବୁବେଳେ ଜନମଣ୍ଡଳରେ ଏହି ଖବରଟି ଭାଇରାଲ ହୋଇଥିବା ଜଣାପଡ଼ୁଛି। ବିଶେଷ କରି ବର୍ଷା ଅନୁଭବଙ୍କ ଫ୍ୟାନ୍ସ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଜଣାଯାଉ ଅଭିନେତ୍ରୀ ବର୍ଷାଙ୍କ ପାଖରେ ଆସି ପହଞ୍ଚୁଥିବ ନାହିଁ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷାଙ୍କର ବ୍ରତ ପାଳନ ହେଉଛି କି ନା ନାହିଁ।